ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଷ୍ଟଡି ଆଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜ୍ଞା ଫ୍ରେଣ୍ଡସ୍, ଏଥର ସିଟି ବିଇଡ଼ିରେ 90ରୁ 90 ରଖିପାରିବେ ଯଦି ଆପଣ ପ୍ରିପାରେସନ୍ କରୁଥିବେ। ଟଫ୍ କମ୍ପିଟିସନ୍ ହେବ ଏଥର, ଆପଣଙ୍କର ଗୋଟିଏ ସିଟ୍ ପାଇଁ 25ରୁ 30 ଜଣ ମଧ୍ୟରେ କମ୍ପିଟିସନ୍ ହେବ। ତ ସେଥିପାଇଁ ଆପଣ ପ୍ରିପାରେସନ୍ ଲେଭେଲକୁ ହାଇ କରିବାକୁ ପଡ଼ିବ, କାହିଁକିନା ଯଦି ଆପଣ କେବଳ ମ୍ୟାଥ୍, ଆପଣ ମ୍ୟାଥ୍ରେ ଭଲ କରୁଛନ୍ତି, ତ ଆପଣଙ୍କ ରିଜନିଂ କ୍ୱାଲିଟି ନଥିବ, ରିଜନିଂ ଆପଣ କରିପାରୁନଥିବେ, ଆଟେଣ୍ଡ କରିପାରୁନଥିବେ, ତ ଆପଣ 90ରୁ 90 ରଖିପାରିବେନି କି ଆପଣ ସିଟ୍ ବି ମିଳିପାରିବନି। କାହିଁକିନା ଆପଣ ଆଜିକାଲି ଦେଖୁଥିବେ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି ତ ଆପଣଙ୍କର 100ରୁ 98 ହିଁ କଟ୍ ଅଫ୍ ଯାଉଛି କିମ୍ବା ଆପଣଙ୍କର 80 ଯାଉଛି। ଆଜିକାଲି ଯେମିତି ଟଫ୍ କମ୍ପିଟିସନ୍ ହେଲାଣି, ଏମିତି ନାହିଁ ଯେ ଆପଣଙ୍କର 100ରୁ 98 ଯାଉଛି। ତ ଆପଣଙ୍କୁ କହିବାକୁ ଚାହିଁବି, ତ ଆପଣ ପ୍ରିପାରେସନ୍ ଲେଭେଲଟା ସବୁବେଳେ ହାଇ କରି ରଖନ୍ତୁ ଆଉ ସବୁବେଳେ ପ୍ରାକ୍ଟିସ୍ କରନ୍ତୁ ବିଭିନ୍ନ ପ୍ରକାର ଟପିକ୍। ଯେକୌଣସି ଆପଣ ସିଲାବସ୍ରେ ଦେଖିଥିବେ, ଲଜିକାଲ୍ ଆଣ୍ଡ ଆନାଲିଟିକାଲ୍ ରିଜନିଂ ରହିଛି। ତ ସେଇ ଲଜିକାଲ୍ ଆନାଲିଟିକାଲ୍ ରିଜନିଂ ଉପରେ ମୁଁ ଏପଟେ ଏଇ ଭିଡ଼ିଓଟି ଆଣିଛି। ତ ଆପଣ ଦେଖିକି ଆପଣ ଲଜିକାଲ୍ ଆଣ୍ଡ ଆନାଲିଟିକାଲ୍ ରିଜନିଂ ପୁରା କମ୍ପ୍ଲିଟ୍ କରିପାରିବେ ଆଉ ଏଥିରେ ଆପଣ ପୁରା 5ରୁ 5 ମାର୍କ ଆଣିପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଏବେ ପ୍ରାକ୍ଟିସ୍ କରିନିଅନ୍ତୁ। ଭିଡ଼ିଓରେ ଆପଣଙ୍କୁ ପୁରା ଦେଖେଇଛି। ଯଦି ଆପଣ କୌଣସି ଡାଉଟ୍ ରହୁଛି ତ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ ଏମିତି ନାହିଁ ଯେ ଆପଣଙ୍କ ସିଟି ବିଇଡ଼ି ଏସ୍ କେବଳ ଏଇ ଏକ୍ଜାମ୍ ହିଁ କେବଳ ଲଜିକାଲ୍ ଆନାଲିଟିକାଲ୍ ରିଜନିଂ ଆସେ। SSC, railway, bank job, ଯେକୌଣସି ଆପଣ ଏକ୍ଜାମ୍ ଦେବେ, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେଥିରେ 25 ମାର୍କ ଲେଖା ଆପଣଙ୍କ ରିଜନିଂ ହିଁ ଆସୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ। Let's start. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ଯେମିତି ପୂର୍ବରୁ ମେଥଡ଼ କହିଥିଲି କେମିତି ଆପଣ A to Z, Z to A ଯାଏଁ ଆପଣ ସିରିଜ୍ ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ କଲେ ହିଁ ଆପଣ ଲଜିକାଲ୍ ଆନାଲିଟିକାଲ୍ ରିଜନିଂ ଆରାମସେ କରିପାରିବେ। ଯେଉଁଟା କୋଡ଼ିଂ ଡିକୋଡ଼ିଂ ହେଉ, ଯେକୌଣସି ଆପଣଙ୍କର ଲଜିକାଲ୍ ଆନାଲିଟିକାଲ୍ ରିଜନିଂ ଅଛି, ଆପଣ ଏ ଟୁ ଜେଡ଼୍ ଯାଏଁ, ଜେଡ଼୍ ଟୁ ଏ ଯାଏଁ ପ୍ରାକ୍ଟିସ୍ କରିନେଲେ, ଯେମିତି A B C D F G H I J K L M N M O P Q R S T U V W X Y Z Z X W V U T S R Q P O N M L K J H G F E D C B A। ତ ଆପଣ ଏମିତି ପ୍ରାକ୍ଟିସ୍ କରିକି ମନେ ରଖିବା ଦରକାର, ଯାହାଦ୍ୱାରା ଆପଣ କୋଡ଼ିଂ ଡିକୋଡ଼ିଂ ଆରାମସେ କରିପାରିବେ। ଆଉ ସିଟି ବିଇଡ଼ିରେ ଆପଣଙ୍କର ତ ନର୍ମାଲି 5 ମାର୍କ ଆସିବ, ଆପଣ ଆରାମରେ 5 ମାର୍କ 5 ମାର୍କ ରଖିପାରିବେ, ଯାହାଦ୍ୱାରା ଆପଣ ଏକ୍ସଟ୍ରା 85 ପାଇଁ ଆପଣ ଅନ୍ୟ ଆଡ଼େ ପ୍ରିପାରେସନ୍ କରିପାରିବେ ଆରାମସେ। ତ ଆପଣଙ୍କର ଏଇତ କହିପାରିବି, ସିଟି ବିଇଡ଼ି ବ୍ୟତୀତ ଆପଣଙ୍କର ଏସ୍ଏସ୍ସି, ରେଲୱେରେ ମଧ୍ୟ ଏଇଭଳିଆ କୋଶ୍ଚିନ୍, ଯେକୌଣସି କମ୍ପିଟେଟିଭ୍ ଆପଣ ଏକ୍ଜାମ୍ ଦେବେ, ଏଇ କୋଶ୍ଚିନ୍ ହିଁ ଆପଣଙ୍କର ଆସିବ। ତ ଏମିତି ନାହିଁ ଯେ ଆପଣ ସିଟି ବିଇଡ଼ି ଏକ୍ଜାମ୍ ଦେଇସାରିଲା ପରେ ଆଉ ଅନ୍ୟ କୌଣସି ଏକ୍ଜାମ୍ ଦେବେନି, କାହିଁକିନା ଆଜିକାଲି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବହୁତ କମ୍ପିଟିସନ୍ ବି ହେଉଛି। ତ ଆପଣ ଯଦି ଜାଣିଯାଇଥିବେ, ତାହେଲେ ଆପଣଙ୍କୁ ନେକ୍ସଟ ଟାଇମ୍ରେ କୌଣସି ପ୍ରୋବ୍ଲେମ୍ ବି ହେବ ନାହିଁ, ଆପଣ ମାଷ୍ଟର ହେଇପାରିବେ ଉପରେ। ତ ମେଥଡ଼ ଯଦି ଆପଣ ଜାଣିନାହାନ୍ତି କେମିତି କ'ଣ କରିବେ, ମୁଁ ଫାଷ୍ଟ ଭିଡ଼ିଓ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ଆପଣ ଲିଙ୍କ୍ ପେଷ୍ଟ କରିଦେଇଛି, ଆପଣ ସେଠୁ ଲିଙ୍କକୁ କ୍ଲିକ୍ କରି ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଟାଇମ୍ ୱେଷ୍ଟ ନ କରିକି। ତ June is coded as NXPF। June ଆପଣଙ୍କର NXPF code ହେଇଛି। ତ ଷ୍ଟେ କେମିତି ହେବ ସେଇ ଅନୁସାରେ କୋଡ଼୍। ତ ଦେଖନ୍ତୁ, ଦେଖିବେ ଯେତେବେଳେ ଲେଟର୍ ଆପଣ ଯେତେବେଳେ କୋଡ଼ିଂ ଡିକୋଡ଼ିଂ ଦେଖିବେ, ଆପଣ ଜୁନ୍ JUNE, ସେ ଜାଗାରେ ସେଇ ଲେଟର୍ ଜାଗାରେ ଅନ୍ୟ କ'ଣ ଲେଟର୍ ହେଇଛି। ଜେ ଜାଗାରେ ହେଇଛି ଏନ୍ ଏ। ତ ଏନ୍ କେତେ ସଂଖ୍ୟା ଗଲା ପରେ, କେତେ ଲେଟର୍ ଗଲା ପରେ ପଡ଼ିବ ନା J K L M N, ମାନେ ଚାରିଟା ଲେଟର୍ ପରେ ଆପଣଙ୍କର ଏନ୍ ପଡ଼ୁଛି। ତ U V W X ମାନେ ତିନିଟା ଲେଟର୍ ପରେ, ମାନେ +4 +3, ତାପରେ ଆପଣଙ୍କର N N M A M N O P, ମାନେ ଏନ୍ ଜାଗାରେ ପି ଅଛି, ତ +2, ତାପରେ ଇ ଅଛି ଲାଷ୍ଟକୁ, ଜୁନ୍ରେ ଇ ଅଛି, ତ ଲାଷ୍ଟକୁ ଏଫ୍ ଅଛି, ଇ ଏଫ୍, ମାନେ +4 +3 +2 +1, ଏଇ ସିକ୍ୱେନ୍ସରେ ଆପଣଙ୍କର ଏଇଟା କୋଡ଼ିଂ ହେଇଛି। ତ ଆମେ ଦେଖିବା ଷ୍ଟେର କ'ଣ ହେଇଛି ନା ସେ ଏସ୍ରେ ଦେଖିବା, S T U V W, W ହେଉଛି ଆନ୍ସର୍, ମାନେ ଆସୁଛି। ତାପରେ ଟି, ଟିରେ କ'ଣ 3 ପଏଣ୍ଟ ବଢ଼ିବ। ତ ଟି ଆପଣ ଦେଖିବେ, ଫାଷ୍ଟ କମ୍ପେୟାର କରି ସେକେଣ୍ଡଟା ସେମିତି ଆଟେଣ୍ଡ କରିବେ। ଟିରେ କ'ଣ ଟି ୟୁ ଭି ଡବ୍ଲୁ, ତ ଡବଲ୍ ଡବ୍ଲୁ ଦେଖିବା ଆମେ ଏଇଠି ଆନ୍ସର୍ରେ କେଉଁଠି ଡବଲ୍ ଡବ୍ଲୁ ଅଛି। ଦୁଇ ଜାଗାରେ ଡବଲ୍ ଡବ୍ଲୁ ଅଛି। ତ ଆମକୁ ଥାର୍ଡ଼ ପଏଣ୍ଟ ଦେଖିବାକୁ ପଡ଼ିବ। ଥାର୍ଡ଼ ପଏଣ୍ଟରେ ଏ ଜାଗାରେ କ'ଣ ଅଛି? ଏନ୍ ଆମର 2 ପଏଣ୍ଟ ବଢ଼ିବା ଆଗକୁ, ଏ ବି ସି, ତ ଦେଖିବା ଡବଲ୍ ଡବ୍ଲୁ ସି। ତ ଅପସନ୍ ଏ ହେଲା କରେକ୍ଟ ଆନ୍ସର୍। ଆପଣ ଯେତେବେଳେ ଆଟେଣ୍ଡ କରୁଥିବେ, ଫାଷ୍ଟ ଦୁଇ ତିନିଟା ଲେଟର୍ ଦେଖୁଥିବେ। ଯଦି ସେଇ ଦୁଇ ତିନିଟା ଲେଟର୍ ଆଉ କେଉଁ ଅପସନ୍ରେ ନାହିଁ, ସେ ଦୁଇ ଗୋଟିଏ ଅପସନ୍ରେ ଅଛି କେବଳ, ସେ ଦୁଇଟା ଲେଟର୍ ପଡ଼ିଛି କିମ୍ବା ଗୋଟେ ଲେଟର୍ ଅଛି, ତ ଆପଣ ସେଇଠି ଆନ୍ସର୍ଟାକୁ ଟିକ୍ କରିଦେବେ, ଆଉ ଆପଣ ଚିନ୍ତା କରିବାର କିଛି ନାହିଁ। ତ ସେକେଣ୍ଡ 6 ନମ୍ବର ଚାଲନ୍ତୁ ଦେଖିବା। 6 ନମ୍ବରରେ କ'ଣ ଅଛି? If a certain code genius is coded as IGPKW, then idiot କ'ଣ ହେବ ନା ଜିନିୟସ୍ ଯେଉଁ କୋଡ଼େଡ଼ ହେଇଛି ଦେଖିବା, GHI +2 ବଢ଼ିଛି, EFG +2 ବଢ଼ିଛି। ତ ସବୁଥିରେ ଆପଣ ଏମିତି ଚେକ୍ କରି ଦେଖିବେ କେତେ ବଢ଼ିଛି କିମ୍ବା କେତେ ମାଇନସ୍ ହେଇକି ଯାଇଛି। ସେଇ ଅନୁସାରେ ଆପଣ ରିଭର୍ସ ଆଉ ଆସେଣ୍ଡିଂ ଅର୍ଡ଼ରରେ ଆପଣ ସିରିଜ୍ ଅନୁସାରେ ପଢ଼ିପାରିବେ, ପଢ଼ିକି ଆପଣ ଆଟେଣ୍ଡ କରିପାରିବେ। ଦେଖିବା ଇଡ଼ିୟଟ୍ କ'ଣ ହେଇଛି ନା +2 ଅନୁସାରେ ଏସବୁ ମୁଁ ଦେଖିଛି, +2 ଅନୁସାରେ ଆପଣଙ୍କର ବଢ଼ିଛି। ଯେମିତି ଦେଖନ୍ତୁ, ଏସ୍ ଅଛି, ଜିନିୟସ୍ରେ ଏସ୍ ଲାଷ୍ଟକୁ ଅଛି, ଏସ୍ ଟି ୟୁ, ଦେଖନ୍ତୁ ୟୁ ଅଛି, ତ +2 ମାନେ ଦୁଇଟା ପଏଣ୍ଟ ଲେଖା ଆଗକୁ ବଢ଼ିଛି। ତ ଦେଖିବା ଆମର ଇଡ଼ିୟଟ୍ କ'ଣ ହେଇଛି। I J K, K ଦେଖିବା କେଉଁଠି ଅଛି। ହଁ, ଏଠି ଦେଖନ୍ତୁ, ବି ଅପସନ୍ରେ କେ ଅଛି, ତ ଆମର କରେକ୍ଟ ଆନ୍ସର୍ ହେଲା ବି। ଆପଣ ଦେଖିବେ ଯଦି କେଉଁ ଅପସନ୍ ମ୍ୟାଚ୍ କରୁନି ଆଉ କେବଳ ଗୋଟିଏ ଅପସନ୍ ମ୍ୟାଚ୍ କରୁଛି, ତ ସେଇଟା ନେଇ ଆପଣ ଟିକ୍ ମାର୍କ କରିବେ, ସେଇଟା ହିଁ ଆପଣଙ୍କ ଆନ୍ସର୍। ଯଦି ଆପଣ କନଫ୍ୟୁଜ୍ ରହୁଛନ୍ତି, ତ ଦେଖନ୍ତୁ ଟି ଲାଷ୍ଟକୁ ଟି ଅଛି, ଆମେ ଦେଖିବା ଟିରେ ଦୁଇଟା ପଏଣ୍ଟ ବଢ଼ିବା, ଟି ୟୁ ଭି, ଦେଖନ୍ତୁ ଲାଷ୍ଟକୁ ଭି ଅଛି, ତ ଏଇଟା ହେଲା ଆପଣଙ୍କର ବିଟା ହେଲା କରେକ୍ଟ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆପଣଙ୍କର।
ଏଠି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ଆସିଲା, if action is coded as JXGRLM। ଦେଖନ୍ତୁ, ଏଇଟା ରିଭର୍ସ ଲେଟର୍ ଅଛି, ରିଭର୍ସ ଅର୍ଡ଼ର ଅଛି। ମନେ କରନ୍ତୁ ଏ ଏପଟେ ହେଲା ଜେଡ଼୍, ଏରୁ ଷ୍ଟାର୍ଟ ହେଇଛି, ଜେଡ଼୍ରୁ ଷ୍ଟାର୍ଟ ହେଲା। ଦେନ୍ ସି, ସି ଏପଟେ ହେଲା ଏକ୍ସ। ଏଠି ଆପଣ ଦେଖନ୍ତୁ, ଏଠି ଆପଣଙ୍କର ସି ଅଛି, ତ ଏଠି ହେଲା ଆପଣଙ୍କର ଏକ୍ସ। ଏଇ ଯେଉଁ ଏକ୍ସ ହେଲା ଆପଣଙ୍କର, ଏଇଟା କ'ଣ ନା ଆପଣ ଏପଟୁ ଆପଣ ଗଣିଲେ ମାନେ ଆସେଣ୍ଡିଂରେ ଡିସେଣ୍ଡିଂ, ଆସେଣ୍ଡିଂରେ ଗଣିଲେ ଆପଣ ଆସେଣ୍ଡିଂରେ ପଢ଼ିଲେ ଏ ବି ସି, ଡିସେଣ୍ଡିଂରେ ପଢ଼ିଲେ Z Y X W V, ଏମିତି ପଢ଼ି ଚାଲିଲେ। ତ ଏଇ ଅନୁସାରେ ଆପଣଙ୍କର ଏଇଟା ରିଭର୍ସରେ ହିଁ ହେଇଛି। ଆପଣ ଏପଟେ ଟି ଅଛି, ତାର ସେ ରିଭର୍ସରେ ସେପଟେ ସେମିତି ଜେଡ଼୍ ଠାରୁ ପଢ଼ିକି ଆସିବେ। ତ ଦେଖିବା ଆମର ହେଲ୍ଥରେ କ'ଣ ଅପସନ୍ ଆସୁଛି। ହେଲ୍ଥରେ HELTH, ହେଲ୍ଥରେ ଆପଣଙ୍କର ଆସୁଛି ଏଚ୍। ଏଚ୍ ଆସୁଛି କ'ଣ ନା A B C D E F G H। ତ ଆମେ ସେମିତି ଜେଡ଼୍ ଆରୁ ଗଣି ଆସିବା, Z Y X W V U T S। ତ ଦେଖିଲେ ଆମେ ଏସ୍ କେଉଁ ଅପସନ୍ ଅଛି? ଦେଖନ୍ତୁ, ଏ ଅପସନ୍ରେ ଏସ୍ ଅଛି। ତ ଦେଖିବା ଆମର ଏଚ୍ରେ ଏସ୍ ଷ୍ଟାର୍ଟ ହେଇଛି ଆଉ ଏଚ୍ରେ ହିଁ ସରିଛି ହେଲ୍ଥ। ତ ଦେଖିବା ଏଇ ଅପସନ୍ରେ ଲାଷ୍ଟକୁ ଏସ୍ ମଧ୍ୟ ଅଛି। ଯଦି କନଫ୍ୟୁଜ୍ ରହିଲେ, ଏଇଠି ମଝିରେ ଦେଖନ୍ତୁ ଏଚ୍ ଇ ଏ ଅଛି, ଏ ଜାଗାରେ ଆପଣଙ୍କର ଏଇଠି କ'ଣ ଅଛି ନା ଜେଡ଼୍। ଯେମିତି ଆମର ଦେଖିଲେ ଆକ୍ସନ୍ରେ ଏ ଟୁ ଜେ ଥିଲା, ଜେଡ଼୍ ହେଇଥିଲା। ତ ଏଇଠି ଆମେ କନଫର୍ମ ହେଇଗଲେ ଯେ ଅପସନ୍ ଏଟା ହିଁ କରେକ୍ଟ ଆନ୍ସର୍ ହେବ। ତ ଆପଣ ଯଦି ନ ବୁଝିପାରୁଛନ୍ତି, କମେଣ୍ଟ କରନ୍ତୁ କେଉଁଠି ଆପଣଙ୍କର ଡାଉଟ୍ ରହୁଛି, ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମଧ୍ୟ ବୁଝେଇ ପାରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ଆପଣଙ୍କର ଯଦି ଅନ୍ୟ କିଛି ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ମଧ୍ୟ ଆଣିବି ଆଉ ଆପଣଙ୍କ ଡାଉଟ୍ କ୍ଲିୟର୍ କରିପାରିବି। ତ ଚାଲନ୍ତୁ ଆଉ କିଛି କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ଇଏ ଗୋଟେ କ୍ୱେଶ୍ଚିନ୍, ଏଇଟା 24 ନମ୍ବର ଅଛି। In a certain military code, system is written as SYSMET। ତ ଦେଖନ୍ତୁ, ଆପଣ ଏଇଠି କ୍ୱେଶ୍ଚିନ୍ ଦେଖନ୍ତୁ, SYSTEM ଥିଲା, ସିଷ୍ଟମ୍ ଥିଲା। ତ ଏଇଠି ଦେଖନ୍ତୁ, SYS ଗୋଟେ ହେଇଛି ଆଉ TEM ଗୋଟେ ଅଲଗା ହେଇଛି। TEMକୁ MET କରାଯାଇଛି। ଦେଖନ୍ତୁ, ଏଇଠି MET କରାଯାଇଛି ଏଇଠି। ତାପରେ ସିଷ୍ଟମ୍ SYS ଯେହେତୁ ସମାନ ଅଛି, ଆମେ ଜାଣିପାରୁନେ, ତ SYS ମଧ୍ୟ ଓଲଟା ହେଇଛି। ତ ନେକ୍ସଟ ଚାଲନ୍ତୁ, NEARER ଅଛି, ନିୟରର। ତ ତାର କେମିତି ଚେଞ୍ଜ ହେଇଛି ନା NEA change ହେଇଥିବ, RER ଗୋଟେ ଚେଞ୍ଜ ହେଇଥିବ। ଦେଖନ୍ତୁ, RER ଅଛି, ଆମେ ଜାଣିପାରୁନେ, ତ NEAକୁ AEN ହେଇଥିବ, ଏମିତି ହେଇଛି। ତ then what will be the code for fraction? Fraction କେମିତି ହେବ ନା ଆପଣ ଚାରି ଚାରି ଆଠଟା ଲେଟର୍ ଅଛି, ତ ଆପଣ ସେମିତି କରିବେ CARF। ଦେଖିବେ CARF କେଉଁଠି ଅଛି, କେଉଁ ଅପସନ୍ରେ। ଏଠି ଦେଖନ୍ତୁ, CARF ଅପସନ୍ରେ ଅଛି। ଦେଖିବା ଲାଷ୍ଟ ଚାରିଟା NOIT। ଆପଣ ଏମିତି ଓଲଟା କରିବେ, ଏଇଟା ଏମିତି ଓଲଟିବ, ଏଇଟା ଏମିତି ଓଲଟିବ, ବୁଝିପାରିଲେ? ଏମିତି ଓଲଟିବ ରିଭର୍ସରେ। ତ ଦେଖନ୍ତୁ, NOIT, ଠିକ୍ ଅଛି। ତ ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ଦେନ୍ ଚାଲନ୍ତୁ 25 number, if BSTD is written as CRUDE, then MOIST will be coded as। ଦେଖନ୍ତୁ, BSTD ଅଛି, ତ ଆମେ ଏଠି ଦେଖିବା ବି ପ୍ଲସ୍ ୱାନ୍ ସି ହେଇଛି, ଏସ୍ ଏସ୍ କ'ଣ ନା ଆର୍ ପରେ ଏସ୍ ହେବା କଥା, କିନ୍ତୁ ଏସ୍ ପରେ ଆର୍ ଅଛି, ତ ମାଇନସ୍ ୱାନ୍। ଟି, ଟି ଜାଗାରେ କ'ଣ ହେଇଛି ନା U, STU plus one। ଦେଖନ୍ତୁ କେମିତି ହେଇଛି ସିକ୍ୱେନ୍ସରେ, plus one, minus one, plus one। ତାପରେ ଦେନ୍ ଇ ଅଛି, ଇ ଏଫ୍ ହେବା କଥା, କିନ୍ତୁ ଆପଣଙ୍କର ଡି ହେଇଛି, ତ ମାଇନସ୍ ୱାନ୍। ଦେନ୍ ଡି ଅଛି, ଇ ହେଇଛି, ତ plus one, minus one, plus one, minus one। ତ ଆପଣଙ୍କର ଏଇଠି କ'ଣ ଅଛି ନା MOIST ଅଛି। MOIST ଯେଉଁ ଅଛି, ତାକୁ କେମିତି କରିବା ନା ଏମ୍ ପ୍ଲସ୍ ୱାନ୍, ଏନ୍। ଦେଖିବା ଅପସନ୍ ଏନ୍ ଅଛି ଏଠି। ଏନ୍ କେଉଁ ଅପସନ୍ରେ ଅଛି? ଏଇଠି ଦୁଇଟା ଅପସନ୍ରେ ଏନ୍ ଅଛି। ଚାଲନ୍ତୁ ଆଗକୁ କରିବା। ଓ ମାଇନସ୍ ୱାନ୍ ହେବ। କାହା ପୂର୍ବ, ଓ ପୂର୍ବରୁ କେଉଁ ଲେଟରଟା ଅଛି? ମାଇନସ୍ ୱାନ୍ ମାନେ ପୂର୍ବ ଲେଟରଟା ହେବ। ତ ଓ ପୂର୍ବରୁ ଲେଟରଟା ଅଛି KLMNO, N ଅଛି, ତ ଏଇଠି ଡବଲ୍ ଏନ୍ ହେଲା। ତ ଏଇ ଆନ୍ସର୍ଟା ଆମର କରେକ୍ଟ ଆନ୍ସର୍, ଅପସନ୍ ଏ ହେଲା କରେକ୍ଟ ଆନ୍ସର୍। ଯଦି ନ ବୁଝିପାରୁଛନ୍ତି, କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କୁ ଆହୁରି କ୍ଲିୟର୍ କରି ବୁଝେଇବି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା 26 ନମ୍ବର ଆପଣଙ୍କର ଏଠି ରହିଛି। In a certain code language, LPACA is written as। ନହେଲେ ନେକ୍ସଟ କ୍ୱେଶ୍ଚିନ୍, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ଏଇ କ୍ୱେଶ୍ଚିନ୍ ଆମେ ବହୁତ ଆଟେଣ୍ଡ କଲେଣି, ଆଉ ଅଲଗା ଟାଇପ୍ର କ୍ୱେଶ୍ଚିନ୍ ଦେଖିବା ଯେଉଁଟା କୋଡ଼ିଂ ଲାଙ୍ଗୁଏଜରେ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ କ୍ୱେଶ୍ଚିନ୍ ଅଛି ସେଇ କୋଡ଼ିଂ ଡିକୋଡ଼ିଂ ଉପରେ। In a certain code, punctual is written as 16598623। ଦେଖନ୍ତୁ, ଏ ସବୁ ଲେଟରର କୋଡ଼୍ ହେଇଯାଇଛି। ତ ଦେଖନ୍ତୁ, SETOPULN। ତ ଆପଣ ଏଇ ଲେଟରର କୋଡ଼୍ ଆପଣଙ୍କୁ ବାଛିବାକୁ ପଡ଼ିବ, କରିବାକୁ ପଡ଼ିବ। ନା ଦେଖନ୍ତୁ, ଏଇ ଲେଟର ମାନଙ୍କର ସବୁ କୋଡ଼୍ ଅଛି। ଯେଉଁ କୋଡ଼୍ ଦେଖନ୍ତୁ, ଏଇ ଯାହା ପଙ୍କ୍ଚୁଆଲ୍ ଅଛି, ଏଇଗୁଡ଼ା ସବୁ ଓଲଟା ପଲଟା ଲେଖା ହେଇଛି। ତ କୋଡ଼୍ ମଧ୍ୟ ଆପଣ ଆ ଦେହରୁ ଖୋଜି ପାଇପାରିବେ। ତ ଦେଖନ୍ତୁ, କେଉଁ ଲେଟର କେଉଁ କୋଡ଼୍ ଅଛି। ଦେଖନ୍ତୁ, ଏ ଏଲ୍ର ଲାଷ୍ଟକୁ ଏ ଅଛି, ତ ଏର କୋଡ଼୍ କ'ଣ ଅଛି? ଦେଖନ୍ତୁ, 2 ଅଛି। ଦେଖନ୍ତୁ, 2 ହେଲା, 2। ଦେନ୍ ସି, ସିର କୋଡ଼୍ କ'ଣ ଅଛି? ଦେଖନ୍ତୁ, ପଙ୍କ୍ଚୁଆଲ୍ରେ ସିର ଏଠି କୋଡ଼୍ ଅଛି, ସି ଅଛି 4 ନମ୍ବରରେ। 4 ନମ୍ବର କୋଡ଼୍ କ'ଣ ଅଛି? 9 9 2 9। ଦେଖନ୍ତୁ କେଉଁଠି ଅଛି 29, ତିନି ଜାଗାରେ ଅଛି। ତ ଏଇଟା ଆପଣଙ୍କର ଅପସନ୍ ନୁହେଁ। ଦେନ୍ ଟି, ଟିରେ କ'ଣ ଅଛି? ଟି କୋଡ଼୍ କ'ଣ ଅଛି? TUL ଅଛି। ତ ଲାଷ୍ଟକୁ 4 ନମ୍ବରରେ 8, 298।
ଦେଖନ୍ତୁ, 298 କେଉଁଥିରେ ଅଛି? ଦୁଇଥିରେ ଟୁ, ତିନିଥିରେ 298 ଅଛି। ତାପରେ ୟୁ ଦେଖନ୍ତୁ, ୟୁରେ କ'ଣ ଅଛି? ପି ୟୁ ଲାଷ୍ଟ ପ୍ରଥମରୁ ସେକେଣ୍ଡରେ ଅଛି 6, 2986। ଦେଖନ୍ତୁ, 2986 କେଉଁଠି ଅଛି? ଏଇଟା ଏଥିରେ କିଛି ନାହିଁ, ଏ ଅପସନ୍ ଡିରେ ନାହିଁ, ଅପସନ୍ ଏ ବିରେ ଆମର ଆନ୍ସର୍ଟା ଅଛି। ତ ଦେନ୍ ଅଛି କ'ଣ ଆପଣଙ୍କର? S C T U ଗଲା। ଦେନ୍ ଆସିଲା ଆପଣଙ୍କର ପି। ପି ଫାଷ୍ଟ ଅଛି, ଫାଷ୍ଟ ଅଛି କ'ଣ? 1, 29861। ଦେଖନ୍ତୁ, 29861 ଦୁଇଥିରେ ଅଛି, 653 ଅଛି, 635 ଅଛି। ଦେନ୍ ଆପଣଙ୍କର ଦେଖନ୍ତୁ କ'ଣ ଅଛି ନା, ତାପରେ ହେଲା 6 1 ପରେ ପି ଗଲା ପରେ you. You ଆପଣଙ୍କର କୋଡ଼୍ ଦେଖିଥିଲେ କ'ଣ ଥିଲା ନା, ୟୁ ଥିଲା ଲାଷ୍ଟକୁ 6 6 6। ତ ଦେଖନ୍ତୁ, 6166 ଅଛି, ଏଥିରେ ବି ଅଛି। ଲାଷ୍ଟକୁ 53 ଅଛି, 35 ଅଛି। ଦେଖ, ଏଲ୍, ଏଲ୍ର କୋଡ଼୍ କ'ଣ ଅଛି ଦେଖନ୍ତୁ। ଏଲ୍ ଲାଷ୍ଟକୁ ଅଛି 3, 3 କୋଡ଼୍ ଅଛି। ତ ଏଇ ଗୋଟେ ଆପଣଙ୍କର ବି ହେଲା କରେକ୍ଟ ଆନ୍ସର୍। ଯଦି ବୁଝିପାରୁନାହାନ୍ତି, ଭିଡ଼ିଓକୁ ରିୱାଇଣ୍ଡ କରିକି ଦେଖିଦିଅନ୍ତୁ, ବ୍ୟାକ୍ କରିକି। ତ ଦେନ୍ ଆପଣଙ୍କର 20 ନମ୍ବରଟା ଦେଖିବା। If out is coded as 152120, then in I N will be coded as. ଦେଖନ୍ତୁ, ଆଉଟ୍ କୋଡ଼େଡ଼ ହେଇଛି କେମିତି, କେମିତି କୋଡ଼େଡ଼ ହେଇଛି ଆପଣ ଚିନ୍ତା କରନ୍ତୁ। ଏଇଟା ତିନିଟା ଲେଟର୍, ଏଠି କ'ଣ ଛଅଟା ଅଛି। ଆପଣ ଏଠି ଦେଖନ୍ତୁ, ମାଇଣ୍ଡ ଟିକେ ଖେଳନ୍ତୁ, କ'ଣ ହେଇପାରିବ, ଟିକେ ମାଇଣ୍ଡ ଖେଳନ୍ତୁ। ଏଠି ତ ଏଠି କୋଡ଼୍ ହେଇଥିଲା ଅଲରେଡ଼ି, ପିର 1, your 6, ଏମିତି ସବୁ କୋଡ଼୍ ହେଇଥିଲା। କିନ୍ତୁ ଏଠି କ'ଣ ହେଇଛି ନା, ଏଠି ଦେଖନ୍ତୁ ଓ, ଆପଣ କାଉଣ୍ଟ କରନ୍ତୁ ଏ ଟୁ ଜେଡ଼୍ ଯାଏଁ ଓର କେତେ ଭ୍ୟାଲୁ ଅଛି, ମାନେ କେତେ ନମ୍ବର ସଂଖ୍ୟାରେ ଅଛି ନା। ଦେଖନ୍ତୁ, ଏ ବି ସି ଡି ଏମିତି ଗଣି ଚାଲନ୍ତୁ, ଆପଣଙ୍କର ଆସିଯିବ A B C D E F G H I J K L M N O। ଦେଖନ୍ତୁ, 15 ନମ୍ବରରେ ଅଛି, ତ ସେଥିପାଇଁ ଏହାର କୋଡ଼୍ ହେଇଛି 15 ନମ୍ବର ଅଛି। ଦେନ୍ ୟୁର ଅଛି 21, ଆପଣ ଗଣିଲେ ଜାଣିପାରିବେ। ଆଉ ଟିର 20। ତ ଦେନ୍ ଇନ୍ର କ'ଣ ହେବ ନା, ଆପଣ ଗଣି ଦିଅନ୍ତୁ, ଆଇର କେତେ ହେଉଛି, 1 2 3 4 5 ଏମିତି ଗଣିଦେବେ। ଏ ଠୁ I E ଯାଏଁ, I ଯାଏଁ ଗଣି ପଢ଼ିଦେବେ। ତାପରେ ସେ କେତେ କାଉଣ୍ଟରେ ଆସୁଛି ଆପଣ ଗଣିଦେବେ। A B C D E F G H I, ତ 8 ନମ୍ବର ଆସୁଛି 8, ତ 8। ତାପରେ ଇନ୍, ଏନ୍ କେତେରେ ଆସୁଛି? A B C D E F G H I J K L M N। ଦେଖନ୍ତୁ, ଇଏ ଆସୁଛି କେତେରେ? 14ରେ। ଦେଖିବା 8 14 କେଉଁଠି ଅଛି। 9 14 ଅଛି, କିନ୍ତୁ 8 14 ନାହିଁ। ଆଉ ଥରେ ଭୁଲ ଅଛି ମୋର, ଟିକେ ଗଣିଦେବା। 8 ହେଲା ଆମର ଆପଣଙ୍କର ଆନ୍ସର୍ ବାଲା, ପ୍ରଥମଟା 8 ରହିଲା। A B C D E F G H I, sorry, 9 14 ଭୁଲ ଗଣିଲି ମୁଁ। ଆଇଟା 9 ନମ୍ବରରେ ଅଛି, 9 ଆଉ 14, ଠିକ୍ ଅଛି। ଅପସନ୍ ଡି ହେଲା କରେକ୍ଟ ଆନ୍ସର୍। ଓକେ, ଦେନ୍ ଆପଣ ଚାଲନ୍ତୁ 21 ନମ୍ବରଟା ଦେଖିବା। 21 ନମ୍ବରଟା ଟୋଟାଲ୍ ସେମ୍। ଆପଣ ଭିଡ଼ିଓ ପଜ୍ କରିକି ଆପଣ ଆଟେଣ୍ଡ କରିପାରନ୍ତି। ଆଉ କେତେ ଆନ୍ସର୍ ହେଉଛି, ଆପଣ ଯଦି 21 ନମ୍ବର ମୋତେ କହିପାରନ୍ତି କମେଣ୍ଟ, ମୋତେ ଖୁସି ଲାଗିବ ଯଦି ଆପଣ ଆନ୍ସର୍ ମୋତେ କହିପାରିଲେ। ଆଉ ଯଦି ଆପଣ ଶିଖିଛନ୍ତି ଆଗରୁ, ତ ଆପଣ ଯଦି ଚାହିଁଲେ କମେଣ୍ଟ କରି କହିପାରିବେ ଆନ୍ସର୍ଟି କେତେ ଆସୁଛି। ଠିକ୍ ଅଛି, ତ ଏଇଭଳି ଆପଣ ପ୍ରିପାରେସନ୍ କରିପାରିବେ। 21 ନମ୍ବର ଯଦି ଆନ୍ସର୍ ଦେବେ କମେଣ୍ଟରେ, ମୁଁ ତାହେଲେ ଖୁସି ହେବି। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଉ କ'ଣ ମୁଁ ଆଗକୁ ଆପଣଙ୍କୁ କ୍ୱେଶ୍ଚିନ୍ ଆନ୍ସର୍ କରେଇବି ରିଜନିଂର, ଆଉ ଅନ୍ୟ କିଛି। ଆପଣ ବହୁତ ଗୁଡ଼ିଏ ରିଜନିଂ ଅଛି, ଯେଉଁଟାକି ଆପଣଙ୍କ ଅନ୍ୟ ଯେକୌଣସି ଆପଣ ଏକ୍ଜାମ୍ ଦେବେ, 25 ମାର୍କସ୍ ଆପଣଙ୍କର ଆସେ ରିଜନିଂରେ, ଯେଉଁଟାକି ଆପଣ ଆରାମସେ କରିପାରିବେ କ୍ୱାଲିଫାଇ ରିଜନିଂ ଯେକୌଣସି ଏକ୍ଜାମ୍ରେ ହେଉ। ଠିକ୍ ଅଛି, ତ ନେକ୍ସଟ ଭିଡ଼ିଓ ଦେଖାହେବ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ତରଫରୁ ଲାଟେଷ୍ଟ ଏଡୁକେସନାଲ୍ ଭିଡ଼ିଓ ଯେଉଁ ଆସୁଛି କିମ୍ବା ଜବ୍ ଅଫର୍ ଅପଡ଼େଟ୍ ଆସୁଛି, ଆପଣ ପ୍ରଥମେ ଦେଖିପାରିବେ। ଭିଡ଼ିଓଟି ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Thanks for watching.